ବିଧାନସଭାରେ ଉଠିଲା ମେଡିକାଲ କଲେଜରେ ଖାଲି ପଡ଼ିଥିବା ଡାକ୍ତରୀ ଶିକ୍ଷକ ପଦ ପ୍ରସଙ୍ଗ। ଏନେଇ ଗୃହରେ ପ୍ରଶ୍ନ ରଖିଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ଏହାର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। କହିଛନ୍ତି, ସରକାରୀ ମେଡିକାଲ କଲେଜରେ 290ଟି ପ୍ରଫେସର ପଦବୀ ରହିଛି, ସେଥିରୁ 74ଟି ଖାଲି ପଡ଼ିଛି। ସେପରି ଆସୋସିଏଟ୍ ପ୍ରଫେସର ପାଇଁ 463ଟି ପଦବୀ ଥିବାବେଳେ 171ଟି ଖାଲି ପଡ଼ିଛି। ସହକାରୀ ପ୍ରଫେସର ପାଇଁ 903ଟି ପଦ ଥିବାବେଳେ 110ଟି ପଦବୀ ଖାଲି ରହିଛି। ଯଦି ମେଡିକାଲ କଲେଜକୁ ବିଚାରକୁ ନିଆଯାଏ, ତେବେ ଭିମସାର, ବୁର୍ଲାରେ ଅଧିକ ସଂଖ୍ୟକ ଡାକ୍ତରୀ ଶିକ୍ଷକ ଖାଲି ରହିଛି। ସେପଟେ ରାଜ୍ୟରେ ମେଡିକାଲ ଶିକ୍ଷାର ଅଧୋଗତି ହୋଇଥିବା ବିଜେପି ଅଭିଯୋଗ ଆଣିଛି।
ଦେଖନ୍ତୁ, ସରକାରଙ୍କର ପ୍ରତି ଯେଉଁ ନୂଆ ମେଡିକାଲ କଲେଜ ହେଉଛି, ସେଠି ପିଜି ପୋଷ୍ଟ ବାହାର କରିବା କଥା। ବର୍ତ୍ତମାନ ସୁଦ୍ଧା ପିଜି ପୋଷ୍ଟ କ୍ରିଏଟ୍ କରିନାହାନ୍ତି। ପିଜି କଲା ପରେ ଯାଇକି ସେମାନେ ଏସ୍ଆର୍ ହୁଅନ୍ତି। ଏସ୍ଆର୍ ହେଲା ପରେ ସେମାନେ ଲେକ୍ଚରସିପ୍ ପାଇଁ ଆପ୍ଲାଏ କରନ୍ତି। ତାପରେ ଲେକ୍ଚରର ବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏଗୁଡ଼ାକ ର୍ୟାଙ୍କକୁ ଯାଆନ୍ତି। କିନ୍ତୁ ପ୍ରଥମତଃ ତାଙ୍କୁ ପିଜି ସିଟ୍ କ୍ରିଏଟ୍ କରିବାକୁ ପଡ଼ିବ। ପିଜି ସିଟ୍ କ୍ରିଏଟ୍ କଲା ପରେ ସେମାନେ ଏସ୍ଆର୍ ପାଠ ପଢ଼ିଲା ପରେ ଯାଇକି ଲେକ୍ଚରର ପୋଷ୍ଟକୁ ଯାଆନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଯେତେ ଗୁଡ଼ାକ ମେଡିକାଲ କଲେଜ ନୂଆ ତିଆରି କରିଛନ୍ତି, ସେଠି ଇନଫ୍ରାଷ୍ଟ୍ରକ୍ଚର ସହିତ, ଇକ୍ୱିପମେଣ୍ଟ ସହିତ ପିଜି ସିଟ୍ କ୍ରିଏଟ୍ କରନ୍ତୁ। ଆପଣଙ୍କର ବହୁତ ପୋଷ୍ଟ ବର୍ତ୍ତମାନ ଭେକେନ୍ସି ପଡ଼ିଛି, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ବା ଆମର ଲାବୋରେଟୋରୀ ଟେକ୍ନିସିଆନ୍ସ ଗୁଡ଼ାକ ବହୁତ ପୋଷ୍ଟ ଆମେ ଦେଖୁଛୁ। ପ୍ରାକ୍ଟିକାଲି ଆମ ପାଖରେ ରେକର୍ଡ ଅଛି ବର୍ତ୍ତମାନ।
କଲେଜ କେତେ ସଂଖ୍ୟାରେ ବଢ଼ିଲା ଆପଣ ବି ଜାଣିଛନ୍ତି। ମେଡିକାଲ କଲେଜରେ ପିଲା ଆଡମିସନ ହେଇଛନ୍ତି, ସେ ପିଲା ପୁଣି ବାହାରିବେ ନା, MBBS, PG କରିକି ସେମାନେ ସବୁ ବାହାରିଲା ପରେ ଆପଏଣ୍ଟମେଣ୍ଟ ପାଇବେ। ତେଣୁ ସମୟ ଆସୁଛି, ଯେଉଁ ଭେକେନ୍ସିଜ୍ କଥା କହୁଛନ୍ତି ବିଭିନ୍ନ ଜାଗାରେ ମେଡିକାଲର କଥାଟା, ସେ ଭେକେନ୍ସିଜ୍ ଆଉ ରହିବ ନାହିଁ ଓଡ଼ିଶାରେ। ଓଡ଼ିଶାରେ ସରପ୍ଲସ୍ ଡକ୍ଟର୍ସ ମାନେ ମଧ୍ୟ ଆସିବେ, ଯେଉଁମାନେ କି ମେଡିକାଲ ମାନେ ଗ୍ରାମାଞ୍ଚଳ CSC, PHC ଠୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ସବୁ ଜାଗାରେ ଭେକେନ୍ସି ସବୁ ଫିଲ୍ଅପ୍ ହେବ। ଭେକେନ୍ସି ହେଉଛି ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ତଳେ ବି ଆପଣ ଜାଣିଛନ୍ତି ଯେ PHC, CHCରେ ଯେତେବେଳେ ଭେକେନ୍ସି ହେଉଛି, ସେ ଲୋକାଲ ଲେଭେଲରେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି, ନୋଟିଫିକେସନ ଦେଉଛନ୍ତି, ଯଦି କିଛି ଡାକ୍ତର ଅଛନ୍ତି ତାହେଲେ ସେମାନେ ଆସିକରି ଏଠି ଚାକିରି କରନ୍ତୁ ବୋଲିକିରି। ତେଣୁ ଭେକେନ୍ସି ଫିଲ୍ଅପ୍ କରିବା ପାଇଁ ସରକାର ସବୁବେଳେ ପ୍ରତିବଦ୍ଧ ଅଛି, ପ୍ରତିବଦ୍ଧତା ଅଛି ସରକାରଙ୍କର, ସେମାନେ ଚେଷ୍ଟା କରୁଛନ୍ତି।